ଦୁର୍ନୀତି ଓ ସମସ୍ୟାକୁ ନେଇ ତିନି ଦଫା ଦାବିପତ୍ର ପ୍ରଦାନ। କଟକ ଜିଲ୍ଲା ସାଲେପୁର ବ୍ଲକ ମୁତାରିଫା ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଓ ସମସ୍ୟାକୁ ନେଇ ପଞ୍ଚାୟତର ସମିତି ସଭ୍ୟ ତଥା ସିପିଆଇଏମ୍ ନେତା ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ପଞ୍ଚାୟତର ଜନସାଧାରଣ ସମସ୍ୟାର ସମାଧାନ ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଦାବି ହେଲା ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି, ପଞ୍ଚାୟତର 8 ମାଣିଆ ରାସ୍ତାରେ ଭାଙ୍ଗି ଯାଇଥିବା ପୋଲ ଓ ରାସ୍ତା ନିର୍ମାଣ କରିବା, ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷୟକ୍ଷତିର ପୂରଣ, ଏସବୁ ପ୍ରମୁଖ ଦାବି। ଆଗାମୀ ଦିନରେ ପୂରଣ ନ କରାଗଲେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଯେଉଁ ବ୍ଲକକୁ ଆସିଛୁ, ତାର ମୂଳ କଥା ଏ ଯେଉଁ ବାବାଜୀ ଭୂଇଁକି ଆପଣ ଦେଖୁଛନ୍ତି, 2010 ମସିହାରେ ସେ ଗୋଟା ପାଇଥିଲେ ମୋ କୁଡ଼ିଆ ଯୋଜନା 45,000 ଟଙ୍କାରୁ 50,000, 45,000 ଟଙ୍କାରୁ ତାଙ୍କୁ ଟଙ୍କା 5,000 ଦେଇସାରିଲା ପରେ ସେ ମୋ କୁଡ଼ିଆ ଯୋଜନା କୁଆଡ଼େ ଗଲା? ସେଇଦିନୁ ସେ ବହୁତ ପ୍ରଶାସନ ସ୍ତରକୁ ଯାଇ ବୁଲିକିରି ତାର କୌଣସି ନିରାକରଣ ପାଇଲେନି। ତେଣୁ ତାର ଗୋଟେ ତଦନ୍ତ କରିବା ପାଇଁ ବିଡ଼ିଓଙ୍କୁ ଆସିଛୁ। ଦ୍ୱିତୀୟ କଥା, ଯଦି ଆପଣମାନେ ଯାଇ ଦେଖିବେ, ମୋ ପଞ୍ଚାୟତରେ ଅନ୍ତପୁର ପାଖରେ ଗୋଟେ ଲୁଣ ଫ୍ୟାକ୍ଟ୍ରି ହେଇଛି, ତା ଯୋଗୁଁ ପାଣି ଜମି ରହିଛି। ସେ ଜଳର ନିଷ୍କାସନ ଏମାନେ କଲେନି ବା ଆମେ 30 ତାରିଖ ବିକ୍ଷୋଭ କରିଥିଲୁ, ବିଡ଼ିଓ ସେ ବିଷୟରେ କିଛି ବୁଝିଲେନି। ତେଣୁ ଏଠି କିଛି ଚରମ ପଦକ୍ଷେପ ନେବା ପୂର୍ବରୁ, ବ୍ଲକ ପୂର୍ବରୁ ଆମେ ଆଜି ବିଡ଼ିଓଙ୍କୁ ଦେଖା କରିକି ଆମ ଦାବି ଆଉ ଥରେ ଦୋହରାଉଛୁ। ସେ ଯଦି ଆମକୁ ଆଜି ପ୍ରତିଶ୍ରୁତି ନଦେଲେ, ତାହେଲେ ବାଧ୍ୟ ହୋଇ ଆମେ ଚରମ ପଦକ୍ଷେପ ନେବୁ। ଏହା ଏଇ ଉଦ୍ଦେଶ୍ୟ ନେଇ ଆମେ ଆଜି ଏଠି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।